ପ୍ରିୟ ଦର୍ଶକ ବନ୍ଧୁ, ଆମ ଶାମ୍ମା ମିନିଷ୍ଟ୍ରି ତରଫରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଏହି ଶାମ୍ମା ଷ୍ଟୁଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିବାର ସୁଯୋଗ ପାଇଥିବାରୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏହି ଷ୍ଟୁଡ଼ିଓ ମାଧ୍ୟମରେ ବାକ୍ୟ, ସାକ୍ଷ୍ୟ ଏବଂ ଆଧ୍ୟାତ୍ମିକ ସଙ୍ଗୀତ ଦ୍ୱାରା ଆପଣମାନେ ନିଜ ଆତ୍ମିକ ଜୀବନର ଅଭିବୃଦ୍ଧି କରିପାରିବେ। ଏଣୁ ଆସନ୍ତୁ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ବାକ୍ୟ ଶ୍ରବଣ କରିବା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ନମସ୍କାର। ଆଜିର ଏଇ ସମୟ ପାଇଁ ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଓ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଅଛି। ଆପଣମାନେ ପ୍ରଭୁଙ୍କ ବାକ୍ୟ ପାଇଁ ଆଗ୍ରହୀ ହେଇ ଆଜିର ଏଇ ବାକ୍ୟ ଶୁଣିବା ପାଇଁ ତତ୍ପର ହେଇଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ ଭାବରେ ଧନ୍ୟବାଦ ଦିଏ ଆମର ଶମ୍ମା ଷ୍ଟୁଡିଓ ତାଙ୍କୁ ଚାଳନା ଦେଇଛନ୍ତି, ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଗୋଟେ ଛୋଟ ପ୍ରାର୍ଥନା କରିବା। ଆମମାନଙ୍କର ଅତ୍ୟନ୍ତ ମଙ୍ଗଳମୟ ପବିତ୍ର ପିତା, ତୁମର ଏଇ ଚରଣ ନିକଟକୁ ଆମମାନେ ଆସୁଛୁ ପ୍ରଭୁ। ଏଇ ସମୟରେ ତୁମେ ଯେ ଆମମାନଙ୍କୁ ତୁମର ବାକ୍ୟ ଶୁଣିବା ପାଇଁ ସୁଯୋଗ ଦେଇଛ ଆଉ ତୁମର ବାକ୍ୟ ଭାଙ୍ଗିବା ପାଇଁ ମୋତେ ସୁଯୋଗ ଦେଇଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ। ଆମମାନଙ୍କ ପ୍ରତ୍ୟେକଙ୍କୁ ବକ୍ତା ଏବଂ ଶ୍ରୋତା ପ୍ରଭୁ ତୁମ ଚରଣ ନିକଟରେ ରଖୁଛି। ତୁମର ସେଇ ପବିତ୍ର ଆତ୍ମାଙ୍କ ଚାଳନା ଦିଅ ଆଉ ଏଇ ସମୟକୁ ତୁମରି ଚରଣ ନିକଟରେ ରଖି ତୁମଠାରେ ପ୍ରାର୍ଥନା କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଗୀତ ସଂହିତା 130, ଆମମାନେ ତାହାର ବିଷୟବସ୍ତୁ ଯଦି ଦେଖିବା, ମଣିଷ ଜୀବନର ଏକ ବିଶିଷ୍ଟ ଦୁଃଖର ସମୟ ସମ୍ବନ୍ଧରେ ଗୀତ ରଚକ a time of specific kind of grief, ଏକ ବିଶେଷ ନିର୍ଦ୍ଦିଷ୍ଟ ବିଷାଦର ଦୁଃଖର ସମୟ ସମ୍ବନ୍ଧରେ ସେ ଲେଖୁଛନ୍ତି। ଏହି ସମୟ ହେଲା ଅପେକ୍ଷାର ସମୟ। ଏହା ଏକ ଅତ୍ୟନ୍ତ ବିଷାଦର ସମୟ, ଯନ୍ତ୍ରଣାର ସମୟ। ମୁଁ କାହିଁକି ଏ କଥା କହୁଛି? ସାଧାରଣତଃ ଭାବେ ଆମମାନେ ପ୍ରାୟ କୌଣସି ରୋଗ ବା ଆର୍ଥିକ ସଙ୍କଟ କିମ୍ବା ଆମ ଜୀବନରେ କିଛି ଅସଫଳତା ହେଲେ ସେଗୁଡ଼ିକ ଦୁଃଖର ଓ ପୀଡ଼ାର ସମୟ ବୋଲି ଭାବିଥାଉ। କିନ୍ତୁ ତା ସହିତ ଜଡ଼ିତ ଯୋଉ ଅପେକ୍ଷାର ସମୟ, ସେ ପ୍ରତି ଆମେ ଗୁରୁତ୍ୱ ଦେଇନଥାଉ। ଆଜି କିନ୍ତୁ ଆମମାନଙ୍କୁ ଗୀତ ରଚକ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଜଣେଇ ଦଉଛନ୍ତି, ସେ ବି ସେ ଅପେକ୍ଷାର ଯନ୍ତ୍ରଣାରେ ଅଛନ୍ତି। He is waiting. ମୁଁ ସେଇ ଅପେକ୍ଷା ବିଷୟରେ ଆଜି ଆପଣମାନଙ୍କୁ ଧ୍ୟାନ ଆକର୍ଷଣ କରିବାକୁ ଚାହେଁ। ଆଜିର ବାକ୍ୟରେ ଯୋଉ ଗୀତ ରଚକ ସେଇ ଅପେକ୍ଷାର ଯନ୍ତ୍ରଣାରେ ଏତେ ବ୍ୟତିବ୍ୟସ୍ତ ହଉଛନ୍ତି, ଯେପରିକି ଆଜି ଆମମାନେ ମଧ୍ୟ ଏଇ କୋଭିଡ-19ର ପ୍ୟାଣ୍ଡେମିକ ସମୟରେ ଆମେ ସମସ୍ତେ ବିଭିନ୍ନ ରକମର ଦୁଃଖ କଷ୍ଟ ଭୋଗୁଛୁ। କିନ୍ତୁ ବିଶେଷରେ ଏଇ ଯୋଉ ଲକଡାଉନ ଆଉ ସଟଡାଉନ, କ୍ୱାରେଣ୍ଟାଇନ, ସଙ୍ଗରୋଧ ସମୟରେ ଯୋଉ ଅପେକ୍ଷା କରି ରହୁଛୁ, ଭାବୁଛୁ କେବେ ସମୟ କଟିବ, କେବେ ସମୟ ସରିବ, ଏ ସମୟର ଅନ୍ତ କେବେ, ତାହା ନିଶ୍ଚୟ ଆମମାନଙ୍କ ପ୍ରତି ଏକ ଯନ୍ତ୍ରଣାଦାୟକ ସମୟ ହେଇ ଉଠିଛି। ସମସ୍ତଙ୍କୁ ବ୍ୟତିବ୍ୟସ୍ତ ଲାଗିଲାଣି। ସାଧାରଣ ଭାବେ ଯଦି ଦେଖିବାକୁ ଯାଉ, ଆମମାନଙ୍କ ପ୍ରତ୍ୟେକଙ୍କ ଦୈନନ୍ଦିନ ଜୀବନରେ ଅପେକ୍ଷା କରିବାଟା ହେଲା ବିଶେଷ ଅଙ୍ଗ। ପିଲାଟି ବେଳୁ ଆମେ ସମସ୍ତେ କିଛି ନା କିଛି ବିଷୟ ପାଇଁ ଅପେକ୍ଷାରେ ଅଛୁ। ପିଲାଟି ବେଳୁ ଯେପରି ଯୋଉ ସମୟରେ ଆମକୁ ଜ୍ଞାନ ଆସିଲା, ଆମମାନେ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଲୁ, ସେତେବେଳେ କଣ ହେଲା? ଆମମାନେ ସ୍କୁଲ ଯିବା ପାଇଁ ଅପେକ୍ଷାରେ ରହିଲୁ, କେବେ ମୁଁ ସ୍କୁଲ ଯିବି। ତାପରେ ଅପେକ୍ଷାରେ ରହିଲୁ, ସ୍କୁଲ ସରିଲେ ମୁଁ କଲେଜରେ ଯିବି, ପ୍ରଫେସନାଲ ଲାଇଫ ଆରମ୍ଭ କରିବି, ଚାକିରି କରିବି, ବାହା ହେବି, ସନ୍ତାନ ହବ। ଏସବୁ ବିଷୟରେ ଆମମାନଙ୍କର ପ୍ରତ୍ୟେକ ସମୟରେ ଆମମାନେ ଅପେକ୍ଷାରେ ବିତେଇ ଦେଇଛୁ। ଆମ ସମସ୍ତଙ୍କ ଜୀବନ ଏକ ଚିରନ୍ତନ ଅପେକ୍ଷାର ଜୀବନ, eternal wait, it's long long wait. ଅପେକ୍ଷାର ସମୟ ସମୟ ସମୟରେ ନିଶ୍ଚୟ ଦୁଃଖଦାୟକ ମଧ୍ୟ ହୋଇଥାଏ, ଏକ୍ସଟ୍ରିମଲି ପେନଫୁଲ। କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟ ହଉ, ପ୍ରେଜ ଗଡ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଏତେ ଯେ ଉତ୍ସାହ ଆଉ ଭରସା ଦେଇଛନ୍ତି, ଆମମାନେ କେବେ ବି ଭାଙ୍ଗି ପଡ଼ିବାର କୌଣସି କାରଣ ନାହିଁ। ଆମମାନେ ଯଦି ବାଇବଲର ପୁରାତନ ନିୟମରେ ଦେଖିବା, କେତେକ ବିଶେଷ ବ୍ୟକ୍ତିଙ୍କର ଉଲ୍ଲେଖ ଅଛି। ବିଶେଷ ଭାବରେ ଏହି ସମୟରେ ମନେ ପଡେ ପ୍ରଥମ ଆବ୍ରାହାମଙ୍କ କଥା। ଆବ୍ରାହାମ ଯେତେବେଳେ ତାଙ୍କର ଏକ ପୁତ୍ର ସନ୍ତାନ ପାଇଁ 25 ବର୍ଷ କାଳ ଅପେକ୍ଷା କରିବାକୁ ପଡିଥିଲା, 75 ବର୍ଷରେ ପରମେଶ୍ୱର ତାଙ୍କୁ ପ୍ରତିଜ୍ଞା କରିଥିଲେ ତାଙ୍କର ପ୍ରଥମ ପୁତ୍ର ସନ୍ତାନ ପାଇଁ, ଆଉ ପରମେଶ୍ୱର ତାଙ୍କୁ 100 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରେଇଥିଲେ। ଦ୍ୱିତୀୟରେ ମୋଶା ଓ ଇସ୍ରାଏଲ ବଂଶ ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ସେଇ ଅରଣ୍ୟରେ ବୁଲି ବୁଲି ସେ ଆଉ ଅପେକ୍ଷାରେ ରହିଲେ। ଶେଷରେ କିଣାନ ଦେଶ ସେମାନେ ଯାଇପାରିଲେ ସିନା, କିନ୍ତୁ ମୋଶାଙ୍କର କଣ ଅବସ୍ଥା ହେଲା?
ତାଙ୍କର ଅବାଧ୍ୟତା ଯୋଗୁଁ ପ୍ରବେଶ କରିପାରିନଥିଲେ, ସେ ମଧ୍ୟ ଯନ୍ତ୍ରଣା ମଧ୍ୟରେ ଥିଲେ। ତୃତୀୟରେ ଦାଉଦ ଇସ୍ରାଏଲର ଭବିଷ୍ୟତ ରାଜା ହେବେ ବୋଲି ଅଭିଷିକ୍ତ ହେଲେ ହେଁ ପ୍ରକୃତ ରାଜା ହେବା ପାଇଁ ତାଙ୍କୁ ପ୍ରାୟ 20 ବର୍ଷରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡିଥିଲା। ପ୍ରାୟ 37 ବର୍ଷରେ, ସେ 15 ବର୍ଷରେ ଅଭିଷିକ୍ତ ହେଇଥିଲେ, କିନ୍ତୁ 37 ବର୍ଷରେ ସେ ରାଜା ହେଇପାରିଥିଲେ। ତା ମଧ୍ୟରେ ତାଙ୍କର ଜୀବନ କୌଣସି ସୁଖମୟ ନଥିଲା। ସାଉଲ ରାଜାଙ୍କ ଠାରୁ ଜୀବନ ବଞ୍ଚେଇବା ପାଇଁ ଗୁମ୍ଫା ଭିତରେ ମଧ୍ୟ ରହିଥିଲେ। ଏଇଭଳି ବାଇବଲରେ ଦେଖୁ ବହୁ ସଂଖ୍ୟାରେ ବିଶେଷ ବ୍ୟକ୍ତିମାନଙ୍କର ଜୀବନ ମଧ୍ୟ କଷ୍ଟଦାୟକ ପ୍ରତୀକ୍ଷାର ସମୟ ମଧ୍ୟରେ ବିତିଛି। ଆଜିର ବାକ୍ୟ ଗୀତ ସଂହିତା 130ରେ ଆମେ ଦେଖୁଛୁ, ଏଠାରେ ମଧ୍ୟ ସେଇ ବିଷୟ ଉପରେ ଆଧାରିତ। ତେବେ ଅନ୍ୟ କେତେକ ଗୀତ ରଚୟିତା ମାନଙ୍କର ମଧ୍ୟ ଯେତେବେଳେ ଆମେ ଦେଖୁ, ତାଙ୍କର ଯୋଉ ରିପିଟେଡଲି ସେମାନେ ଯେତେବେଳେ କହୁଛନ୍ତି, ବାରମ୍ବାର ସେ କହୁଛନ୍ତି, "ହେ ସଦାପ୍ରଭୁ, ଆଉ କେତେ କାଳ?" "How long, O Lord?" ଏହି ବାରମ୍ବାର ପ୍ରଶ୍ନ ମଧ୍ୟ ସେମାନଙ୍କର ଆବେଗକୁ ଜଣାଏ। ତେଣୁ ଅପେକ୍ଷା ବିଷୟଟି ଗୀତ ସଂହିତାରେ ବିଶେଷ ଭାବରେ 130 ଗୀତରେ, ଆଜିର ଯୋଉ ଧ୍ୟାନ ପାଇଁ ଆମେମାନେ 130 ଗୀତ ଦେଖୁଛୁ, ସବଟାଇଟଲ କଣ ଲେଖା ଅଛି? ଆରୋହଣ ଗୀତ। ହିବ୍ରୁ ଭାଷାରେ ଉପାସନାକୁ ଉର୍ଦ୍ଧ୍ୱକୁ ଆରୋହଣ ବୋଲି କୁହାଯାଏ। ଆଉ ଗୀତ ସଂହିତା 120ରୁ 134 ଗୀତ ଗୁଡ଼ିକ, 15ଟି ଗୀତ, ଏହା collection of songs of ascension, ଆରୋହଣର ଗୀତର କଲେକ୍ସନ ଅଛି। ପରମେଶ୍ୱରଙ୍କ ଲୋକମାନେ ଜେରୁସାଲମକୁ ସେ କାଳରେ ସେମାନେ ତାଙ୍କର ପର୍ବ ପାଳନ ପାଇଁ ବର୍ଷକୁ ତିନି ଥର ତୀର୍ଥଯାତ୍ରାରେ ଆସୁଥିଲେ। ଆଉ ଜେରୁସାଲମ ଥିଲା ସିଟି ଅନ୍ the heel, ପର୍ବତ ଉପରେ ଥିଲା। ଆଉ ସେମାନେ ଯେତେବେଳେ ଚାଲି ଚାଲି ସବୁ ଜାଗାରୁ ଆସୁଥିଲେ, ସେମାନେ ଚାଲି ଚାଲି ପାହାଡ଼ ଉପରେ ଚଢି ସେମାନେ ଆରୋହଣ କରି ଯାଉଥିଲେ। ଆଉ ସେଇ ସମୟରେ ସେ ଗୀତ ଗୁଡ଼ିକ ଗାଉଥିଲେ। ବାସ୍ତବରେ ଏଇ ଗୀତ ଗୁଡ଼ିକ ଯାତ୍ରାର ଗୀତ। ଏଇ ତାତ୍ପର୍ଯ୍ୟରେ ଏଇ ଗୀତ ଗୁଡ଼ିକୁ ଅପେକ୍ଷାର ଗୀତ କହିଲେ ଭୁଲ ହେବନି, କାରଣ ଯାତ୍ରା ସମୟରେ ଆମେ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଉ, ନୁହେଁ କି? ତେବେ ଆସନ୍ତୁ, ଆଜି ବିଶେଷ ଭାବରେ ଆମେ ଗୀତ ସଂହିତାର ଏଇ 130 ଗୀତଟିକୁ ବିଶ୍ଳେଷଣ କରିବା। ଏଥିରେ ପଢିଲେ ଆପଣମାନେ ଦେଖିବେ ଦୁଇଟି ପ୍ରଶ୍ନ ମନରେ ଆସେ। ପ୍ରଥମ ପ୍ରଶ୍ନ ହଉଛି, ବିଶ୍ୱାସୀ ମାନଙ୍କୁ କାହିଁକି ଅପେକ୍ଷା କରିବାକୁ ପଡିଥାଏ? ପ୍ରଭୁ କାହିଁକି ଆମମାନଙ୍କୁ ଅପେକ୍ଷା କରିବାକୁ ଦେଇଥାନ୍ତି? ଦ୍ୱିତୀୟ ପ୍ରଶ୍ନ ହେଲା, ବିଶ୍ୱାସୀ କିପରି ଭାବେ ଅପେକ୍ଷା କରିବା ଉଚିତ? ଆସନ୍ତୁ ପ୍ରଥମ ପଏଣ୍ଟରେ ଦେଖିବା, Why do we have to wait? ଆମମାନଙ୍କୁ କାହିଁକି ଅପେକ୍ଷା କରିବାକୁ ପଡେ? କେବେ ଭାବି ଦେଖିଛନ୍ତି କି? ଏହି ପ୍ରଶ୍ନର ଉତ୍ତର ଆମମାନେ ଏଠି 1 ପଦରୁ 4 ପଦ ମଧ୍ୟରେ ଉଲ୍ଲେଖ ଅଛି। ଏଇ ପଦ ଗୁଡ଼ିକରେ ଆପଣ ଯଦି ପଢିବେ, ମୁଁ ଆଉ ପଢୁନାହିଁ, ଦେଖିବେ ଏଥିରେ ବିଶେଷରେ ଦୁଇଟି ବାସ୍ତବତା ବିଷୟରେ ଲେଖା ଅଛି। ପ୍ରଥମ ବିଶେଷ ବାସ୍ତବତା ହେଲା ଦ ରିଆଲିଟିଜ ଅଫ ଲାଇଫ, ଜୀବନର ବାସ୍ତବତା। 1 ଆଉ 2 ପଦରେ ଯଦି ଦେଖିବେ ଲେଖା ଅଛି, ଗୀତ ରଚକ କଣ କହୁଛନ୍ତି? ସେ କହୁଛନ୍ତି, ମୁଁ ଗଭୀର ଜଳରେ ଅଛି। ତା ଅର୍ଥ ସେ ଅତି ନିମ୍ନ ସ୍ଥାନରେ ଅଛନ୍ତି। He has hit the rock bottom, his lowest point. ତାଠାରୁ ଆଉ ଅଧିକ ମନ୍ଦ କିଛି ତାଙ୍କ ଜୀବନରେ ହେଇ ନପାରେ। ସେ ନିଶ୍ଚୟ କଷ୍ଟରେ ଅଛନ୍ତି ଆଉ ସେ ପ୍ରଭୁଙ୍କୁ ଡାକ ପକଉଛନ୍ତି। ଏହି ଆରୋହଣ ଗୀତଟିର ଆରମ୍ଭରୁ ହିଁ ଗୀତ ଲେଖକ ସେଇ ନିମ୍ନ ଅବସ୍ଥାରୁ ପରମେଶ୍ୱରଙ୍କୁ, ସଦାପ୍ରଭୁ ଡାକ ପକଉଛନ୍ତି। That is the first reality. ଏହା ହିଁ ପ୍ରଥମ ବାସ୍ତବତା। Life is suffering. ଜୀବନରେ ଦୁଃଖ ଭୋଗ ହିଁ ପ୍ରଥମ ବାସ୍ତବ, ରିଏଲ। ଆମମାନେ ଏଡେଇ ପାରିବାନି। ବିଷାଦ, ପୀଡ଼ା, ଅଡୁଆ, ସମସ୍ୟା ଏସବୁ ଆମମାନଙ୍କ ଜୀବନରେ ଗଭୀର ସମସ୍ୟାରେ ଆସିଲେ ମଧ୍ୟ ନିଶ୍ଚୟ ଆମମାନେ ଘୃଣା କରୁ, ଏ ସମୟ ଗୁଡ଼ିକୁ ଘୃଣା କରୁ, ସବୁ ଦୂରେଇ ଦେବା ପାଇଁ ଶତ ଚେଷ୍ଟା କରୁ, କିନ୍ତୁ କରିପାରିଥାଉ କି? କୌଣସି ଯାଏ ଆସେନି। ଆମେ କେତେ ଧନୀ, ସଫଳ ବ୍ୟକ୍ତି, ଶକ୍ତିଶାଳୀ ବ୍ୟକ୍ତି, ୱିଥ୍ ଅଲ୍ ପାୱାରଫୁଲ କନେକ୍ସନ ମୋର ଥାଇପାରେ, କିନ୍ତୁ ଦୁଃଖ ଭୋଗ ଆମମାନ ସମସ୍ତଙ୍କୁ ଆସିଥାଏ। ପ୍ରଭୁ ବିଶ୍ୱାସୀ ମାନଙ୍କୁ ମଧ୍ୟ ଜୀବନରେ ମଧ୍ୟ ଆସିଥାଏ। ଏହା ଆମ ଜୀବନର ଏକ ଅଂଶ, ଯାହାକି ଆମେ କେହି ଦୂରେଇ ପାରିବା ନାହିଁ। ଏହା ଏକ ପାପପୂର୍ଣ୍ଣ ଜଗତର ରୀତି। ଦୁଃଖ ଭୋଗ ଆମ ସମସ୍ତଙ୍କୁ ଆସିଥାଏ। ଏପରିକି ପ୍ରଭୁ ଯୀଶୁଙ୍କର ଆମମାନେ ଯୋଉ ବିଶ୍ୱାସୀ ବିଶ୍ୱାସିନୀ ଅଛୁ, ଆମମାନେ ମଧ୍ୟ ସେଥିରୁ ବାଦ ଯାଇନୁ। ଏଇ ସମୟରେ ଦେଖନ୍ତୁ, କରୋନାର ଭୟଙ୍କର ସ୍ଥିତି ବଢି ଚାଲିଛି। ଆଜିର ନ୍ୟୁଜରେ ମଧ୍ୟ ଏତେ ବଢି ଚାଲିଛି। ତଥାପି ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି, କିନ୍ତୁ କେତେକ ଭାଇ ଭଉଣୀ ମଧ୍ୟ ଏଫେକ୍ଟେଡ ହେଇଛନ୍ତି। ଆମମାନେ କହିପାରିବାନି ପ୍ରଭୁ ଇଏ କାହିଁକି ହଉଛି। ଏହା ଜଗତର ରୀତି। ଆଉ ୟା ବିଷୟରେ କହିବାକୁ ଗଲେ ବହୁତ କିଛି କହିବାକୁ ପଡିବ। ଆଦମ ସମୟରୁ ଯୋଉ ପାପରେ ଜଗତ ଭରିଲା, ଆମମାନେ ସମସ୍ତେ ସେଇ ପାପର ଅଧୀନରେ ଅଛୁ। କିନ୍ତୁ ପ୍ରଭୁ ଯାହା ହଉ ଆମମାନଙ୍କୁ ଯୋଉ ପରିତ୍ରାଣର ସମ୍ବାଦରେ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ସେଥିପାଇଁ ପ୍ରେଜ ଦ ଲର୍ଡ। ତେବେ ପ୍ରଥମ ବାସ୍ତବତା ଦେଖିଲେ ଦୁଃଖ, କିନ୍ତୁ ଦ୍ୱିତୀୟ ବାସ୍ତବତା is the good news. ଦ୍ୱିତୀୟ ବାସ୍ତବତା ଏଠି କଣ କହୁଛନ୍ତି? ସଦାପ୍ରଭୁ ପରମେଶ୍ୱର ନିଜେ, ଗଡ ହିମସେଲ୍ଫ। 3 ଆଉ 4 ପଦରେ ଦେଖନ୍ତୁ, ସେ କେବଳ ପରମେଶ୍ୱର ନୁହନ୍ତି, ସେ ଭୟ ମିଶ୍ରିତ ସମ୍ମାନ ଜାଗ୍ରତ କରୁଥିବା ପରମେଶ୍ୱର, ଅସମ ଗଡ, ମିଷ୍ଟରିୟସ, ରହସ୍ୟମୟ ସଦାପ୍ରଭୁ, ଯିଏକି ପରାକ୍ରମୀ, ଆଟ the same time ସେ ପ୍ରେମୀ। ତାଙ୍କର ରାଗ ଅଛି, ତାଙ୍କର ରାଥ ଅଛି, ମର୍ସି ବି ଅଛି, ପ୍ରକୋପ ଅଛି, କିନ୍ତୁ ସେ ଦୟାବାନ। ଏହି ଦୁଇଟି ପଦ ମହତ୍ୱପୂର୍ଣ୍ଣ ପଦ, profound verses in the Bible, 3 ଆଉ 4 ପଦ। 3 ପଦରେ ଆମେ ଦେଖୁ ଯେ ଯଦି ସଦାପ୍ରଭୁ ଆମର ପାପ ସବୁର ହିସାବ ନେବେ, ଧରି ବସିବେ, ତେବେ ଆମେ କିପରି ଭାବେ ତାଙ୍କ ସମ୍ମୁଖୀନ ହେବା? କାରଣ He is Holy God, ସେ ଅତ୍ୟନ୍ତ ଧାର୍ମିକ ପରମେଶ୍ୱର, holy God, and we are sinful, ପାପୀ। ଆମମାନେ ତାଙ୍କ ପାଖରେ ଯାଇପାରିବାନି। ଜଗତର ବହୁତ ଲୋକ ଅଛନ୍ତି ଯୋଉମାନେ ପ୍ରଭୁ ଯୀଶୁଙ୍କୁ ଜାଣନ୍ତିନି। ଆମମାନେ ଜାଣିଛୁ, ଆମମାନେ ପ୍ରିଭିଲେଜ ପିପୁଲ, ଆମମାନେ ଆଶୀର୍ବାଦ ପ୍ରାପ୍ତ ଲୋକ। ପ୍ରଭୁ ଯୀଶୁଙ୍କ ଦ୍ଵାରା ନିଶ୍ଚୟ ଆମମାନେ ତାଙ୍କର ସମ୍ମୁଖୀନ ହେଇପାରୁଛୁ, କାରଣ ସେ ଆମମାନଙ୍କର ପାପର ଭାର ନେଇଛନ୍ତି, ସେ ପାପର କ୍ଷମା ଦିଅନ୍ତି। ଏଠାରେ ମଧ୍ୟ ସେ ଗୀତ ରଚକ ମଧ୍ୟ ଏଠାରେ କୁହନ୍ତି, ପରମେଶ୍ୱର କ୍ଷମା ଦିଅନ୍ତି। 4 ପଦରେ ଦେଖନ୍ତୁ। ସେଥିପାଇଁ ହୁଏତ ଆମମାନେ ତାଙ୍କୁ ଶ୍ରଦ୍ଧା, ସମ୍ମାନ ଓ ମାନ୍ୟତା ଦେଇ ସେବା କରିପାରିବା। We serve him with reverence. ହଁ, ଆମମାନେ ଦେଖୁଛୁ ଏଠାରେ ଦୁଇଟି ବାସ୍ତବତା। ଗୋଟେ ହେଲା ଦୁଃଖ ଭୋଗ, ସଫରିଂ, ମନୁଷ୍ୟ ତାର ଉପରେ କୌଣସି ନିୟନ୍ତ୍ରଣ ନାହିଁ। କିନ୍ତୁ ଦ୍ୱିତୀୟ ଅପେକ୍ଷା କରିବା ନିହାତି ଆବଶ୍ୟକ। ଏଇ ସମୟରେ ବିଶେଷ ଭାବରେ ଆମମାନେ ବ୍ୟତିବ୍ୟସ୍ତ ହବାର କୌଣସି କାରଣ ନାହିଁ। ନିର୍ଭର ରଖିବା, ନିଶ୍ଚୟ ପ୍ରଭୁ ଆମମାନଙ୍କୁ ସେଇ ସକାଳ ସମୟ ଦେଖେଇବେ, ଯେତେବେଳେ ସବୁ କିଛି ସୁନ୍ଦର ହେଇଯିବ। ତେବେ କହିପାରୁନୁ ପ୍ରଭୁଙ୍କର କଣ ପ୍ଲାନ୍, ପର୍ପସ୍, ସେଇ ଜାଣନ୍ତି। Is a sovereign God, ସବୁ କିଛି ତାଙ୍କର ଅଧୀନରେ ଅଛି। ଆଉ ଆମମାନେ ତାଙ୍କ ସମ୍ମୁଖରେ ସମର୍ପିତ ହୋଇ ଜୀବନ ଯାପନ କରିବା। ହେଲେ ଆମର ଏଠାରେ ଆମ ମନରେ ଆଉ ଗୋଟେ ପ୍ରଶ୍ନ ଆସିଥାଏ, ପ୍ରଭୁ କାହିଁକି ଏତେ ଦୟାଳୁ, ଏତେ ପ୍ରେମୀ, ସେ କାହିଁକି ଆମକୁ ଲୋକମାନଙ୍କୁ ତତ୍କ୍ଷଣାତ୍ ଉଦ୍ଧାର କରୁନାହାନ୍ତି ଏଇ ଦୁଃଖ କଷ୍ଟରୁ? ଯେତେବେଳେ ଆମେ ଦୁଃଖ କଷ୍ଟରେ ଅପେକ୍ଷା କରିଥାଉ, ସେତେବେଳେ ପରମେଶ୍ୱର କଣ କରନ୍ତି? What is he doing? ଏଇ ସମୟରେ ସେତେବେଳେ ଆମମାନେ ଯେତେବେଳେ ଅପେକ୍ଷାରେ ଥାଉ, ଭାଇ ଓ ଭଉଣୀମାନେ, ପ୍ରଭୁ ଆମ ପାଇଁ କିଛି ନା କିଛି କାର୍ଯ୍ୟ କରୁଛନ୍ତି। ଆପଣମାନେ ଏଇ ଗୀତ ରଚକଙ୍କ ଦ୍ଵାରା ମଧ୍ୟ ସେ ବିଶେଷ ଭାବରେ ଜଣେଇ ଦଉଛନ୍ତି, ଅପେକ୍ଷା ଦ୍ଵାରା ଆମକୁ ପ୍ରକୃତ ଆମମାନଙ୍କର ଇଣ୍ଟେନସନ, ଆମର ଯୋଉ ଉଦ୍ଦେଶ୍ୟ କଣ ଅଛି, ଆମମାନେ ଏଇ ସମୟରେ ବସିକି ଆମର ଇଣ୍ଟ୍ରୋସ୍ପେକ୍ସନ, ଆମର ନିରୀକ୍ଷଣ କରୁ ନିଜ ନିଜ ଜୀବନକୁ। ଏ ଅପେକ୍ଷା ସମୟରେ ଆମର ନିଶ୍ଚୟ ସବୁ କିଛି ଜଣା ପଡିଥାଏ। ଯଦି ପ୍ରଭୁ ଆମ ଜୀବନରେ ସବୁ କିଛି ଶୀଘ୍ର ଶୀଘ୍ର ଦେଇଥାନ୍ତେ, ଆମେ ହୁଏତ କେୟାରଲେସ୍ ଜୀବନ କାଟିଥାନ୍ତୁ, କେବେ କୌଣସି ଚିନ୍ତା କି ଭାବନା ନଥାନ୍ତା କି ପ୍ରଶ୍ନ ନଥାନ୍ତା। କିନ୍ତୁ ଯେତେବେଳେ ଆମମାନଙ୍କୁ ଏଇ ଅପେକ୍ଷା ସମୟ ପଡିଥାଏ, ସେଇ ଅପେକ୍ଷା ସମୟରେ ବହୁତ କିଛି ବିଷୟ ଆମମାନଙ୍କର ସାମ୍ନାକୁ ଆସିଥାଏ। ମୁଁ ଯେପରି କହିଲି, ପ୍ରାଇଡ, ଆମମାନଙ୍କର ଗର୍ବ, ଅହଙ୍କାର, ସେଲଫିଶନେସ୍, ଏଇ ସବୁ ପଦାକୁ ପଡିଥାଏ। ଆମେ ଜାଣିପାରୁ ପ୍ରଭୁଙ୍କର ପାଖରେ ଆମମାନେ ସେତେବେଳେ ଆଉ କୌଣସି ଉପାୟ ନାହିଁ, ଆମମାନଙ୍କୁ ନିଜ ନିଜକୁ ନମ୍ର କରି ପ୍ରାର୍ଥନାରେ ଲାଗି ରହିବା ଆଣ୍ଡ ଅପେକ୍ଷା କରିବା ପ୍ରଭୁଙ୍କର ସେଇ ସୁନ୍ଦର ସମୟ ପାଇଁ। ଦ୍ୱିତୀୟ ବିଷୟ ହେଉଛି, ଅପେକ୍ଷା ଦ୍ୱାରା ଆମର ଚରିତ୍ର ବଦଳି ଯାଇଥାଏ, ଧୈର୍ଯ୍ୟ ଦେଇଥାଏ। ଆପଣମାନେ ଦେଖିବେ, ମୂଷା ଫାରୋଙ୍କ ପ୍ରାସାଦରେ ସେ ବଢିଥିଲେ ଆଉ ତାଙ୍କର ନିର୍ମମ ଅଧୈର୍ଯ୍ୟ ବ୍ୟବହାର ଯୋଗୁଁ ସେ ଗୋଟେ ମିଶ୍ରୀୟ ଦାସ, ତାଙ୍କର ଲିଡରକୁ ସେ ହତ୍ୟା କରିଥିଲେ। କିନ୍ତୁ ପର ସମୟ ଦେଖୁ ସେ କଣ କଲେ? 40 ବର୍ଷ କାଳ ମିଡିଆନରେ ମେଷପାଳକ ହେଇ ଅପେକ୍ଷାରେ ରହିଲେ ଆଉ ସେଇ ସମୟରେ ନମ୍ର ହେଲେ। ପ୍ରଭୁ ପରମେଶ୍ୱର ତାଙ୍କୁ ଡାକି ଶେଷରେ ତାଙ୍କର ନିଜ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କହିଲେ। ତେଣୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଦ୍ୱାରା ଆମମାନଙ୍କର ଜୀବନ ପରିବର୍ତ୍ତନ ନିଶ୍ଚୟ ହିଁ ଆସିଥାଏ, ଏଠାରେ କୌଣସି ସନ୍ଦେହ ନାହିଁ। ତେଣୁ ଅପେକ୍ଷା ଆମମାନଙ୍କ ପାଇଁ ପ୍ରଭୁ ଯାହା ରଖିଛନ୍ତି ଆମର ଆତ୍ମିକ ଜୀବନ ପାଇଁ ନିଶ୍ଚୟ ଆଶୀର୍ବାଦର କାରଣ ହେଇଥାଏ। ତୃତୀୟରେ, ଆମମାନଙ୍କ ଅପେକ୍ଷା ସମୟରେ ପ୍ରଭୁଙ୍କ ସହ ଘନିଷ୍ଠତା, ଆମର ନିର୍ଭରତା ମଧ୍ୟ ଗଢି ଉଠିଥାଏ। ଯେତେବେଳେ ଆମେ ଅପେକ୍ଷା କରିବାକୁ ବାଧ୍ୟ ହୋଇଥାଉ, ସେତେବେଳେ ନିଜକୁ ଅସହାୟ ବୋଲି ବୋଧ କରିଥାଉ ଆଉ ପ୍ରଭୁଙ୍କ ଉପରେ କେତେ ଯେ ଆମେ ନିର୍ଭର କରିଥାଉ ତାହା ଅନୁଭବ କରିଥାଉ। ଅପେକ୍ଷା ସମୟରେ, କଷ୍ଟଦାୟକ ସମୟରେ ଏହା ଦ୍ୱାରା ଆମେ ପ୍ରଭୁଙ୍କର ଆହୁରି ନିକଟବର୍ତ୍ତୀ ହେଇଥାଉ, ତାଙ୍କୁ ଆହୁରି ଖୋଜିଥାଉ।
ପ୍ରଭୁ ଆମମାନଙ୍କୁ ଏଇ ସମୟ ଗୁଡ଼ିକରେ ଯୋଉ ନେଇକି ଯାଉଛନ୍ତି, ପ୍ରଭୁ ନିଶ୍ଚୟ ତାଙ୍କର ଉଦ୍ଦେଶ୍ୟ ଆମମାନଙ୍କର ଯେପରି ବିଶ୍ୱାସ ଆହୁରି ଆହୁରି ବଢିବ। ଆମେ ଦୁଃଖରେ ଜୀବନ କାଟିବା ନେଇ, ଆମେ ତାଙ୍କରି ଉପରେ ବିଶ୍ୱାସ ରଖିବା ଆଉ ଆମମାନଙ୍କର ବିଶ୍ୱାସକୁ ଦୃଢ କରିବା ଆଉ ତାଙ୍କର ଯେତେ ପ୍ରତିଜ୍ଞା ସବୁ ଅଛି ସବୁ ସ୍ମରଣ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଏଇ ଦୁଃଖ ସମୟ କାଟିବା ଆମମାନଙ୍କର ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଉଚିତ। ଜଣେ ଇଂଲିଶ ରାଇଟର କହିଛନ୍ତି, "Time waited is not time wasted." ତାମାନେ ଯାହା ଆମେ ୱେଟିଂରେ ଆମର ଯୋଉ ଅପେକ୍ଷାରେ ଆମେ ସମୟ ବିତଉଛୁ, ତାହା କୌଣସି ବୃଥା ଯାଉନାହିଁ। It is so true. କେତେ ସତ୍ୟ। ପ୍ରଭୁ, God is working in our waiting. Nothing is wasted. ସମୟ, କୌଣସି ସମୟ, ତାଙ୍କର ପରିଶ୍ରମ କୌଣସି ବୃଥା ଯିବନି। ଏଇ ସମୟରେ ଆମମାନେ ସବୁ କିଛି ଦେଇ ଅପେକ୍ଷାରେ ରହିବା। ଦ୍ୱିତୀୟରେ ଏଠାରେ ଦେଖୁ, 137 ଗୀତରେ ଗୀତ ରଚକ କେବଳ ଆମକୁ ଅପେକ୍ଷା କରିବାକୁ ପଡିବ ବୋଲି କହୁନାହାନ୍ତି। ସେ କଣ କହୁଛନ୍ତି? ଦ୍ୱିତୀୟ ପ୍ରଶ୍ନ, କିଭଳି ଭାବେ ଆମେ ବିଶ୍ୱାସୀ ବିଶ୍ୱାସୀ ଭାବେ ଅପେକ୍ଷା କରିବା? ସେକେଣ୍ଡ କ୍ୱେଶ୍ଚନ ହଉଛି, how do we wait? 5ରୁ 8 ପଦରେ ଆପଣମାନେ ଦେଖିବେ ଦୁଇଟି ବିଷୟ। Waiting is active. କଣ ହେଲା? ଏହା ସକ୍ରିୟ ସମୟ। ଯେତେବେଳେ ଆମେ ଅପେକ୍ଷା କରୁଛୁ, ଏଇଟା ନିଷ୍କ୍ରିୟ ସମୟ ନାହିଁ। ଆମେ ଆଣ୍ଠୁ କୁଣ୍ଢେଇକି ବସିଯିବା ନାହିଁ। Waiting is active. 5 ପଦରେ ଦେଖନ୍ତୁ, ମୁଁ ସଦାପ୍ରଭୁଙ୍କ ଅପେକ୍ଷା କରୁଅଛି, ମୋ ପ୍ରାଣ ଅପେକ୍ଷା କରୁଅଛି। My whole being waits. Can you notice the passionate activity here in this verse? ଏକ ଗଭୀର କ୍ରିୟାଶୀଳତା ଗୀତ ରଚକ ଏଠାରେ ଦେଖାଯାଏ। ମୋ ପ୍ରାଣ, ହୋଲ ବିଇଙ୍ଗ ଅପେକ୍ଷାରେ ଅଛି। ଆମମାନେ not just sitting around, ବସିକିରି ମୁଁ ଗସିପିଂ କରୁନାହିଁ, କାହା ବିଷୟରେ କଥା ହଉନାହିଁ କିମ୍ବା ଟିଭି ଦେଖିକି ସମୟ ବିତଉନାହିଁ। I am not killing time. କିନ୍ତୁ ପ୍ରାଣର ସହିତ ପ୍ରଭୁଙ୍କର ସମୟକୁ ଅପେକ୍ଷା କରୁଛି। ପ୍ରାଣର ସହିତ କଣ ଅପେକ୍ଷା କରିବାର ମାନେ କଣ? ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ପାଖରେ ଉବୁଡ଼ ହୋଇ ପ୍ରାର୍ଥନା, ଏଇ ସବୁ ବିଷୟରେ ଆମମାନେ ନିଶ୍ଚୟ ଅପେକ୍ଷାରେ ରହିବା। ପ୍ରାଣର ସହିତ ଆମମାନେ ସମୟକୁ ଅପେକ୍ଷା କଲେ ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମମାନଙ୍କୁ ଏଇ ଦୁଃଖ ସମୟ ବିତିଯିବ। 6 ପଦରେ ଦେଖୁଛୁ, ଗୋଟେ ତୁଳନାତ୍ମକ ଉପମା ପ୍ରହରୀର ଦିଆହେଇଛି। ବଡ ଇଣ୍ଟରେଷ୍ଟିଂ ନୁହେଁ କି? ପ୍ରହରୀ, ଏ ୱାଚମ୍ୟାନ, ସେ କଣ କରେ? ରାତି ସାରା ସେ ଜଗେ, ତାର ମାଲିକଙ୍କର ସମ୍ପତ୍ତିକୁ ଜଗେ, ମଣିଷକୁ ଜଗେ। କିନ୍ତୁ ସେ ଜାଣେ ଗୋଟିଏ ଠେଙ୍ଗା ଧରି ସେ କିଛି କରିପାରିବନି, କିନ୍ତୁ ସେ ଜାଣେ ତାର ଡ୍ୟୁଟି ସେଟା। He has to do it. ଅପେକ୍ଷାରେ ରହେ ସେ, ପ୍ରଭାତର ଅପେକ୍ଷାରେ ରହେ। ସକାଳ ହେଇଗଲେ ସେ ଶାନ୍ତିର ନିଶ୍ୱାସ ମାରେ। ସେ ସକାଳର ଅପେକ୍ଷା କରୁଛି। ଆମମାନେ କାହିଁକି ସକାଳର ଅପେକ୍ଷା କରିପାରିବାନି? ଆମମାନେ ମଧ୍ୟ ସେଇ ବିଶେଷ ଅସୁବିଧାର ସମୟରେ, ଦୁଃଖର ସମୟରେ, ଆଉ ସେଇ ସମୟରେ ଯେତେବେଳେ ଆମମାନେ ଜାଣୁ ଆମମାନଙ୍କ ହାତରେ କୌଣସି ଶକ୍ତି ନାହିଁ ଏ ସମୟଟାକୁ ଆମମାନେ ଚେଞ୍ଜ କରିଦେବା, କୌଣସି ବଦଲାव ଆଣିପାରିବା, କିନ୍ତୁ ଆମମାନେ ଜାଣୁ ପ୍ରଭୁ ଆମମାନଙ୍କୁ ନିଶ୍ଚୟ ସେଇ ସକାଳ ଦେଖେଇବେ। ଆଉ ଆମମାନେ ଜାଣୁ ଯେ ସେଇ ସଦାପ୍ରଭୁ ହିଁ, ତାଙ୍କରି ପାଖରେ ଆମମାନଙ୍କୁ ଅପେକ୍ଷା କରିବାକୁ। ଆଉ ବିଶେଷ ଭାବରେ ଆମମାନେ ଆମ ନିଜ ଉପରେ ଭରସା ଛାଡ଼ି, ନିଜ ଇଚ୍ଛା ଅନୁଯାୟୀ କିଛି ନ କରି ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ନିର୍ଭର କରିବା। I think this is a very very strong point. ତାପରେ ଦେଖନ୍ତୁ, ଏଇ ବାକ୍ୟରେ ୱେଟିଂ is redemption, ପରିତ୍ରାଣର ବିଷୟ ମଧ୍ୟ ଏଠାରେ କହୁଛନ୍ତି। 8 ପଦରେ ଦେଖନ୍ତୁ ସେ କଣ କହୁଛନ୍ତି? ଯାହାଙ୍କ ଠାରେ ଦୟା ଅଛି, ମୁକ୍ତି ଅଛି, କ୍ଷମା ଅଛି। What a wonderful thing. ଆଉ କିଏ ନୁହେଁ, ଆମମାନଙ୍କର ପାଇଁ। ଅବଶ୍ୟ ଏଇ ବିଷୟଟି ଯୋଉ ଲେଖା ହେଇଛି, ସେ ସମସ୍ତ, ସେ କହୁଛନ୍ତି ଭର୍ସ 8ରେ କଣ କହୁଛନ୍ତି? ସେ ସମସ୍ତ ଅପରାଧରୁ ମୁକ୍ତ କରିବେ। ଅବଶ୍ୟ ଏଟା ଇସ୍ରାଏଲକୁ ବଂଶକୁ ଲେଖା ହେଇଛି, ଏହା କୁହାଯାଇଥିଲା, କିନ୍ତୁ ଆମେ ମାନେ ମଧ୍ୟ ସେଇ ଆଶୀର୍ବାଦର ଅଂଶୀ। କାରଣ ଇଣ୍ଟରଟେଷ୍ଟମେଣ୍ଟାଲ ପିରିୟଡ ପରେ ଯେତେବେଳେ ପୁରାତନ ନିୟମ ଚାଲିଗଲା, ନୂତନ ନିୟମ ଆସିଲା, ସେ 400 ବର୍ଷ ପ୍ରଭୁ ପରମେଶ୍ୱର ତୁନି ରହିଲେ। କିନ୍ତୁ ଗାଲାତୀୟ 4ର 4 ଆଉ 5 ଦେଖିବେ ଯଦି, ସେ ଏଭଳି କୁହନ୍ତି। ବାକ୍ୟ କଣ କୁହେ? କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ, ଆଉ ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। What a profound verse this is. ଏଠାରେ ନିଶ୍ଚୟ ପ୍ରଭୁ ଯୀଶୁଙ୍କୁ ପଏଣ୍ଟ ଆଉଟ କରୁଛି, କିନ୍ତୁ ଏହା ପ୍ରଭୁ ଯୀଶୁ କିପରି କଲେ ତାହା ଆମେ ରୋମୀୟ 5 ପର୍ବ 6 ପଦରେ ପାଉ। ଏଠାରେ କଣ ଲେଖାଯାଏ? କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକ ମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। Praise the Lord.
ପରମେଶ୍ୱର ସର୍ବଦା ଠିକ ଉପଯୁକ୍ତ ସମୟରେ ସବୁ କିଛି କରିଥାନ୍ତି। ଆମ ବିଶ୍ୱାସୀ ମାନଙ୍କ ପାଇଁ କେବେ ବି କୌଣସି ଜିନିଷ ଅତି ଶୀଘ୍ର ହୁଏନି କି ଅତି ବିଳମ୍ବ ବି ହୁଏନି। ସେ କେବେ ବି ଆମମାନଙ୍କର ଜୀବନରେ କୌଣସି ସମୟରେ ଠିକ ସମୟରେ ସେ ଆମର ନିଜର ଆଶୀର୍ବାଦ ଅନୁସାରେ ଆମମାନଙ୍କୁ ଧୈର୍ଯ୍ୟ ଦିଅନ୍ତି, ଆମମାନଙ୍କୁ ଆଶ୍ୱାସନ ଦିଅନ୍ତି, ଶାନ୍ତି ଦିଅନ୍ତି, ଆଉ ଆମମାନଙ୍କୁ ଏଇ ଦୁଃଖ ସମୟ ଦେଇ ବିତେଇ ନିଅନ୍ତି, କଢେଇ ନିଅନ୍ତି। ଆଉ ଏଠାରେ ଆମେ ଦେଖୁଛୁ ସେ ତାଙ୍କର ନିଜର ଠିକ ସମୟରେ ତାଙ୍କର ସେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କୁ ପାଖକୁ ପଠାଇଲେ। ଆମମାନଙ୍କ ପାଇଁ ସେ ନିଜ ଜୀବନ ବଦଳରେ ଆମମାନଙ୍କୁ ନୂତନ ଜୀବନ ଦେଲେ। We have got new life. We are born again. ନୂତନ ଜୀବନ ପାଇଛୁ। ଆଉ ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କରେ ସେ ନୂତନ, ତାର ଜୀବନ ନୂତନ। ଏଇ ପାର୍ଥିବ ଜୀବନ ଆମମାନେ ନିଶ୍ଚୟ ଯୀଶୁଙ୍କ ସଙ୍ଗରେ ଚିରକାଳ ରହିବା ପାଇଁ, ସେଇ ଇଟର୍ନାଲ ଲାଇଫ, ଚିରକାଳ ପାଇଁ ସେ ଯୋଉ ଲାଇଫ ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ସେ ଇଟର୍ନାଲ ଲାଇଫ ପାଇଁ ଆମମାନେ ନିଶ୍ଚୟ ଅପେକ୍ଷାରେ ରହିବା। ଆମମାନେ ତାଙ୍କ ସହିତରେ ଯେତେବେଳେ ଆମେ ତାଙ୍କର ଆମ୍ନେ ସାମ୍ନେ ଆମର ତାଙ୍କର ସାମ୍ନାରେ ଆସିବା ଆଉ ତାଙ୍କ ସହିତରେ ରହିବା, ଆଉ ସେ ଜୀବନର ଅପେକ୍ଷାରେ ଆମମାନେ ରହିବା, ଆଉ ସେତେବେଳେ ଅପେକ୍ଷାର ଅନ୍ତ ହେବ। ତେଣୁ ଆମ୍ଭମାନଙ୍କର ବର୍ତ୍ତମାନର ଯୋଉ ଅପେକ୍ଷା ଓ ଆଶା ଓ ବିଶ୍ୱାସ କେବେ ବୃଥା ଯିବ ନାହିଁ ଭାଇ ଭଉଣୀମାନେ। ପରିତ୍ରାଣ ଆମର is the ଅନ୍ତିମ ଅଲ୍ଟିମେଟ ଫ୍ୟୁଚର ଡେଷ୍ଟିନି। ଆମମାନଙ୍କର ପରିତ୍ରାଣ ଆମର ଅନ୍ତିମ ଭବିଷ୍ୟତ, not suffering. ଦୁଃଖ କଷ୍ଟ ଆମର ସଦା ସର୍ବଦା ରହିବନି। ସେ ସମୟ ପର୍ଯ୍ୟନ୍ତ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଚୁର ଭାବେ ଅନୁଗ୍ରହ କରନ୍ତୁ, ଯେପରି ଆମେ ଅପେକ୍ଷାରେ ତାଙ୍କଠାରେ ବିଶ୍ୱାସ ରଖି ବିଶ୍ୱାସରେ ଅଟଳ ରହି ଜାଗ୍ରତର ଜୀବନ ଯାପନ କରିବା। ଆଉ ବିଶେଷ ଭାବରେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସେଇ ଅପେକ୍ଷା ଆମମାନଙ୍କ ଜୀବନର ଗୋଟେ ଅଙ୍ଗ ହୋଇ ଆମମାନଙ୍କୁ ଶାନ୍ତି ସାନ୍ତ୍ୱନା ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ ଜୀବନ ଯାପନ କରିବା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟର ଯେଉଁମାନେ ଆପଣମାନେ ଆସିଛନ୍ତି, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି ନାହିଁ, ତାଙ୍କ ପାଇଁ ମଧ୍ୟ ମୁଁ କହିବି, ଯୀଶୁଙ୍କୁ ଜାଣିବା ପାଇଁ ବହୁତ କିଛି ଉପାୟ ଅଛି। ପ୍ରଭୁ ତାଙ୍କର ବାକ୍ୟ ଦେଇଛନ୍ତି, ପବିତ୍ର ବାକ୍ୟ ଦ୍ୱାରା ଆଉ ତାଙ୍କର ପବିତ୍ର ଆତ୍ମା ଦ୍ୱାରା ଆମକୁ ନିଶ୍ଚୟ ଛୁଇଁବେ। ଆଉ ତାଙ୍କର ଲୋକମାନଙ୍କ ଦ୍ୱାରା ମଧ୍ୟ କେତେ ସୁସମାଚାର ପ୍ରଚାର ହଉଛି ପ୍ରଭୁ। ଆଉ ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଆଶୀର୍ବାଦ କରିବେ। ଏଇ ବିଶେଷ ଭାବରେ ଯେତେ ମିନିଷ୍ଟ୍ରି ଆଜିକାଲି ହଉଛି, ସମସ୍ତେ ଯେପରି ସେଇ ମନରେ ସେଇ ଧାରଣା ରଖି ପ୍ରଭୁ ଯୀଶୁଙ୍କ ପାଇଁ ସିନସିୟରଲି ଦିନ ରାତି ଆମମାନଙ୍କର ସେଇ ଧାରଣା ଏଇ ସମୟରେ, ବିଶେଷ ଭାବରେ ଏଇ କୋଭିଡ-19 ସମୟରେ କୌଣସି ଚିନ୍ତା ଭୟ ନ କରି ପ୍ରଭୁଙ୍କ ବିଷୟରେ ଚିନ୍ତା କରୁ କରୁ ଆମମାନେ ଯେପରି ତାଙ୍କର ସୁସମାଚାର ସମସ୍ତଙ୍କୁ ପହଞ୍ଚେଇ ପାରିବା, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁ। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କର ପବିତ୍ର ପିତା ପରମେଶ୍ୱର ପ୍ରଭୁ, ତୁମର ମହାନାମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆଜି ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କଲ, ଆଉ ଥରେ ଆମମାନଙ୍କୁ ସ୍ମରଣ କରାଇଦେଲ କି ତୁମେ ଆମମାନଙ୍କ ସହିତରେ ଅଛ। ଯଦିଓ ଆମମାନେ ଡିଫିକଲ୍ଟ ସମୟ ମଧ୍ୟ ଯାଉଛୁ ପ୍ରଭୁ, ଅପେକ୍ଷାରେ ଅଛୁ, କିନ୍ତୁ ପ୍ରଭୁ ମୁଁ ପ୍ରାର୍ଥନା କରେ ପ୍ରଭୁ ଆମମାନଙ୍କ ସମସ୍ତଙ୍କୁ, ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ, ଯେତେ ବିଶ୍ୱାସୀ ଭାଇ ଭଉଣୀ ଅଛନ୍ତି ଏଇ ଜଗତରେ ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ତୁମର ସେଇ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦ୍ୱାରା ସେମାନଙ୍କୁ ସେଇ ଶାନ୍ତି ସାନ୍ତ୍ୱନା ଦିଅ ପ୍ରଭୁ, ଆଉ ମାନେ ଯେପରି ଏଇ ଦୁଃଖ ସମୟ କଟେଇ ଦେବ। ଆଉ ଧନ୍ୟବାଦ ଦଉଛୁ ପ୍ରଭୁ ସବୁ ବିଷୟରେ ଦେଇ ପ୍ରଭୁ ସମସ୍ତଙ୍କୁ ଆମେ ଚରଣ ନିକଟରେ ରଖି ଏତିକି ପ୍ରାର୍ଥନା ଆମମାନଙ୍କ ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ, ଆମେନ୍। ଭାଇମାନେ, ଭଉଣୀମାନେ, ଏଇ ଶାମା ଷ୍ଟୁଡିଓ ଦ୍ୱାରା ଆଶୀର୍ବାଦ କରିଛନ୍ତି ଯେପରି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନେ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି, ଆପଣମାନେ ଯଦି କୌଣସି ଆଗ୍ରହୀ ଅଛନ୍ତି, ଆପଣମାନେ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଏଇ ମିନିଷ୍ଟ୍ରି ମାଧ୍ୟମରେ ପ୍ରଭୁ ଯୀଶୁଙ୍କର ବିଷୟରେ ଆପଣମାନେ ବିଶେଷ ଜାଣିପାରିବେ। ଆଉ ବାକ୍ୟ ମାଧ୍ୟମରେ, ସାକ୍ଷ୍ୟ ମାଧ୍ୟମରେ ଏବଂ ଗୀତ ମାଧ୍ୟମରେ ଯଦି ଆପଣମାନେ ସେଇ ସୁସମାଚାର କାର୍ଯ୍ୟ ବଢ଼େଇବା ପାଇଁ ଇଚ୍ଛୁକ, ଆପଣମାନେ ତଳେ ଦିଆଯାଇଥିବା ଏ ଫୋନ ନମ୍ବର ଯୋଗାଯୋଗ କରନ୍ତୁ, ଯାହାକି ଆମମାନଙ୍କୁ ଉତ୍ସାହିତ କରିବ। ଧନ୍ୟବାଦ।
ଆଶା କରୁଛୁ ଆମ ଶାମା ଷ୍ଟୁଡ଼ିଓ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ତଳେ ଦିଆଯାଇଥିବା ନମ୍ବର ଏବଂ ଇମେଲ୍ ଦ୍ୱାରା ଆପଣମାନେ ନିଜ ପ୍ରାର୍ଥନା ବିଷୟ ଜଣାଇ ପାରିବେ। ପ୍ରଭୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।